के ऊपर लिखे। ସୁଦୁ କାହିଁ ବୋଲଛି ବା? ସୁଦୁ କାହିଁ କହୁଛି? ସୁଦୁ ଡାକ।
ପୁଣି ଏକ ଭିଡ଼ିଓ ଭାଇରାଲ। ପ୍ରେତାତ୍ମା କହୁଛି ନିଜ ମୃତ୍ୟୁ ରହସ୍ୟ। କାଲି ଯାହାକୁ ଅପମୃତ୍ୟୁ କୁହାଯାଉଥିଲା, ଆଜି ସେ ନିଜେ କହୁଛି ମୋତେ ହତ୍ୟା କରାଯାଇଛି। ଆଉ ତାକୁ କେତେ ଜଣ ମାରିଛନ୍ତି ତାହା ମଧ୍ୟ କହୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କରପଡ଼ା ପଞ୍ଚାୟତ ଦେଖାଳି ଗାଁରେ। ଗାଁର ଲଡ୍ଡୁ ନାୟକଙ୍କ ଝିଅ ପ୍ରମୋଦିନୀ ନିଜ ମା ସହ ଚାଷ ଜମିକୁ ଯାଇଥିଲା। କାମ ସାରି ଫେରିବା ବେଳେ ପ୍ରମୋଦିନୀ ନଦୀକୁ ଯାଇଥିବା ବେଳେ ମା ଘରକୁ ଫେରୁଥିଲେ। ତେବେ ଏତିକି ବେଳେ ଝିଅର ଚିତ୍କାର ଶୁଣି ମା ନଦୀ ନିକଟରେ ପହଞ୍ଚିଥିଲେ। ସେତେବେଳେ ପ୍ରମୋଦିନୀଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଥିଲା। ତେବେ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଥିଲେ। ତେବେ କେ ନୂଆଗାଁ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ପ୍ରମୋଦିନୀଙ୍କ ସାନ ଭଉଣୀ ଦେହରେ ମୃତ ଯୁବତୀଙ୍କ ଆତ୍ମା ଆସି ତାକୁ ହତ୍ୟା କରାଯାଇଥିବା କହିଛି। ଏମିତିକି କେତେ ଜଣ ତାକୁ ମାରିଛନ୍ତି ସେ କଥା ଖାତାରେ ଲେଖୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ପୁଣି ପରିବାର ଲୋକଙ୍କର ପ୍ରଶ୍ନର ଉତ୍ତର ଦେଉଛି ଛୋଟ ପିଲାଟି।
କିଏ ଆଇଲା? କିଏ ଆଇଲା? ସୁଦୁ ଆଇଲା। ଆଉ କି କହିବୁ କି ବୋଲି ପଚାରେ, ନହେଲେ ଯିବାକୁ ଥିଲେ ଯା।
ଆଉ କିସ
ସାଙ୍ଗ କିଏ ହବ ଲୋ? ସାଙ୍ଗ କିଏ ହବ? ମୁଁ କଲେଜ ଗଲାବେଳେ କିଏ ଆସିବ ମୋ ସହିତ? ସାଙ୍ଗ କିଏ ହବ କହ?
ମନ ଚାରି ଲୋକ
ଏ ଝିଅ, ସେ ପିଲା ଉଠି ପାରିବନି, ଛାଡ଼ି ଦିଅ। ଆଉ ଥରେ କେବେ ଆସେ। ଡୁଣି ଖେଳିକି ପଡ଼ିଲୁ କି?
ଏତେ ଲୋକ କି ସେଠି? ବୁଝିପାରୁନି ତ।
ବୁଝିପାରୁନି ବେଲେ ତୁ ଶୋଇଲୁ ଆମେ ଆଇଲୁ, ତୁ ଶୋଇଲୁ ବୋଲି।
ଏଟା ରମାର ଅଛି। ଏଟା ରମା।
ଆମେ କେବେ ଏଇଠି ଶୋଇଲୁ ମାନେ?
ବିଷ୍ଣୁ ଝିଅରେ ଇଏ ସାନଟା, ସେ ବଡ଼ରେ।
ଭାଇ ମତେ ଉଠେଇଲା, ତୋତେ କିସ ଲାଗୁଛି?
ଆକେ କୋଉଠି ସିଆଡ଼େ ଜଡ଼ା ଆଡ଼େ କରିଦଉଥିଲା ପରା।
ତୁମ୍ବା ଆଙ୍କର।
ତୁମ୍ବା। ଆରେ ମୁଁ କିଏ ରେ? ମୁଁ କିଏ କହନ୍ତି?
ମୁଁ ଆପଣଙ୍କୁ ଚିହ୍ନିନି ନା।
ବେଲେ ମାମାଟା ବୋଲି ତୁ ଚିହ୍ନା, ସେ କେବେ ଜାଣିଲେ ତ।
ମୁଁ ଜାଣିନି ବାବା, ମତେ କେବେ ଆସୁନି ଏପଟେ ଭଲ କି।
ଆମ ଲସି ଦୋକାନ ଦେଖିନ?
Bureau report, K news Odisha.
ଆରେ ମୁଁ କିଏ ରେ? ମୁଁ କିଏ କହନ୍ତି?
ମୁଁ ଆପଣଙ୍କୁ ଚିହ୍ନିନି ନା।
ବେଲେ ମାମାଟା ବୋଲି ତୁ ଚିହ୍ନା, ସେ କେବେ ଜାଣିଲେ ତ।
ମୁଁ ଜାଣିନି ବାବା, ମତେ କେବେ ଆସୁନି ଏପଟେ ଭଲ କି।
ଆମ ଲସି ଦୋକାନ ଦେଖିନ? ଇଏ ନିରୁପମାର ଯିବାର।
ଯାଇକି ନା କେବେ ଲକ୍ଷ୍ୟ।